ତ first of all, good morning to everyone. Hello everyone, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସେମିତି ଭଲରେ ରୁହନ୍ତୁ। ତ ଆଜି କ'ଣ ନା ବହୁତ ଦିନ ହେଲା ଲଙ୍ଗ୍ ମାନେ ଫୁଲ୍ ଭ୍ଲଗ୍ ଆସିନାହିଁ। ତ ଆଜି ଭାବୁଛି ଗୋଟେ ଫୁଲ୍ ଭ୍ଲଗ୍ ଆଣିବା। ଫୁଲ୍ ଭ୍ଲଗ୍ ନ ଆସିବାର କାରଣ ହେଲା କିଛି ସେଭଳିଆ ଆମ କତିରେ କଣ୍ଟେଣ୍ଟ ନାହିଁ। ଡେଲି ସେଇ କଲେଜ ଯା, କଲେଜରୁ ରୁମ୍କୁ ଯା, ସେଇ କାମ। ତ ସେଥିପାଇଁ ଫୁଲ୍ ଭ୍ଲଗ୍ ଆସୁନଥିଲା। ତ ବହୁତ ଦିନ ଯେହେତୁ ଗ୍ୟାପ୍ ହେଇଯାଇଛି, ଆଜି ଭାବୁଛି ଗୋଟେ ଫୁଲ୍ ଭ୍ଲଗ୍ କରିଦେବା। ଦେଖିବା ଯାହା ହେବ ଦେଖେଇବି ଆପଣମାନଙ୍କୁ। ତ ସକାଳୁ ସକାଳୁ ଫାଷ୍ଟ କାମ ଥିଲା କି ମାମୁଁକୁ ଟିକେ ନେଇକି ମଞ୍ଚେଶ୍ୱରରେ ଡ୍ରପ୍ କରିଦେଇଗଲି। ତାଙ୍କର ଗୋଟେ ମିଟିଂ ଥିଲା ତାଙ୍କ ଅଫିସରେ। ତ ଆସିଲା ପରେ କଲେଜ ଯାଉଛି। କଲେଜରେ କ'ଣ ହେବ ଦେଖେଇବି ଆପଣମାନଙ୍କୁ, ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ଭାଇକି ସପୋର୍ଟ କରୁଥିବେ ଟିକେ। ଆଉ ଚାଲିଲୁ, ଦେଖାବା ସିଧା କଲେଜରେ। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ରୋଡ଼ଟା ବନେଇ ଦେଇଥିବାରୁ। ଏତେ ସୁନ୍ଦର ଲାଗୁଛି ଏବେ। ସେ ଆଗରୁ ଯେଉଁ ରୋଡ଼ ଥିଲା, ମା ଲୋ, ଯେ ଆଇ ଯିବୁ ତ ଗାଡ଼ି ଅଧା ଭାଙ୍ଗିଯିବ। ଆଉ ବନେଇ ଦେଇଛନ୍ତି, ଭଲ ହେଇଛି। ଶ୍ୱଶୁର ପୁଅ ପାଇଁ ମୁଁ ଦିନେ କଲେଜରୁ ମାନେ ପାଇଁ ମୁଁ ଶଳାଟା କଲେଜରେ ଦିନେ ୟୁଡ଼ି ଦେବି ସେ ଆଟେଣ୍ଡାନ୍ସ ସର୍ଟ ହେବ ଏଇଭଳିଆ ପିଲାମାନଙ୍କ ପାଇଁ। ପାଖର ରହୁଛନ୍ତି, ଏ ଶଳା ଯାଇପାରୁନାହାନ୍ତି, ମୁଁ ୟାକୁ ଆସିମି ନେବା ପାଇଁ। ରଜାର ଛୁଆ ଦାନ୍ତଟା ଦେଖାଉଛି, ଏ ଶଳା ମୋହନ ମାଝି ନାତି। ଇଏ ରହିଲା ମଙ୍ଗଳସୂତ୍ର, ଆଉ ରହିଲା ଇଏ ଶ୍ୱଶୁରାଲ। ୱିଦାଉଟ୍ ମଙ୍ଗଳସୂତ୍ରରେ ଶାଶୁଘରକୁ ଆସିବା ଇମ୍ପସିବଲ୍। ଆସିଯିବ, ଯାଇପାରିବନି ଖସିକି। ଯଦି I card ଆଣିନ ପଳେଇ ଯାଉଛ, ସିଗ୍ନେଚର୍ ନ କରିଛ, ଆସିଯିବ, ଯିବାଟା ଭାରି କଷ୍ଟ। ପୁଅ ଦେଖୁଥିବେ, କହୁଛି ନାଇଜେରିଆନ ମାନଙ୍କର ବଢ଼ିଆ। କଲେଜରେ ନାଇଜେରିଆନ ମାନେ ପଢ଼ୁଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି 30,000 ତାଙ୍କ ଗଭର୍ଣ୍ଣମେଣ୍ଟ ମନ୍ଥଲି। ଇଏ କହୁଛି, ଇଏ ଯେଉଁ ପିଲାଟା ଯାଉଛି ଓମ୍, କହୁଛି ତାଙ୍କର ବଢ଼ିଆ, ଆମେ ସେଇଭଳିଆ ହେଇଥାନ୍ତେ। ସେ ଜାଣିପାରୁନି ତାଙ୍କ ଦେଶରେ ସେମାନେ ସ୍କଲାର ପିଲା। ଇଏ ଶଳା ଓଜେଇରେ 6,000 ଆଣିକି ଇଏ କହୁଛି ଗଭର୍ଣ୍ଣମେଣ୍ଟରୁ 30,000 ପାଇବ। ମନେ ମନେ ସ୍କଲାର ପିଲା। ଗୋଟେ ବଡ଼ ୟୁନିଭର୍ସିଟିର ପଢ଼ିବି ଆଉ ଭଲ ପାଠ ପଢ଼ିବି। ଏତେ ବଡ଼ ୟୁନିଭର୍ସିଟିର ପଢ଼ିବି ଯେ ଗେଟ୍ କତରୁ ମୋତେ 2 କିଲୋମିଟର ଯିବା ପାଇଁ ପଡ଼ୁଛି ଡିପାର୍ଟମେଣ୍ଟ ପାଖକୁ। ତା ଭିତରେ ଚାରିଟା ଫ୍ଲୋର୍ ଚଢ଼ିବା ପାଇଁ ପଡ଼ୁଛି। ସେଞ୍ଚୁରିଆନ୍ ଭିତରେ ଯାହା ହଉ ଗଛ ଏତେ ଲାଗିଛି, ମଜା ଆସିଯିବ। ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟଟା ଫିଲ୍ ହୁଏ ପୁରା। ମୁଁ ଯେତେ ମୋଟିଭେଟ୍ ହେଉଛି ପଢ଼ିବା ପାଇଁ, ତଳ ସବୁ ବସିଛନ୍ତି, ଏକ ମୁହଁ ଦେଖିଲା ବେଳକୁ ମୁଁ ଡିମୋଟିଭେଟ୍ ହେଇଯାଉଛି। ମୋର ପଢ଼ିତେ ଇଚ୍ଛା ହେଉନି। ଯେତିକି ବି ମୁଁ ଚାହୁଁଛି ପଢ଼ିବା ପାଇଁ। ଏ ଗୋଟେ ପିଲା ଦେଖ, କ୍ଲାସ୍ର ଗୋଟେ ଝିଅକୁ ଆଜି ଦେଖିବା ପାଇଁ ଆସିଥିଲା, ଝିଅଟା ଆଇଲାନି, କ୍ଲାସ୍ ଆଇଲାନି, ଡିମୋଟିଭେଟ୍ କରିଦେଲା ମୋତେ। ସେ ତ ନିଜେ ପଢ଼ୁନାହିଁ, ମୋତେ ପଢ଼େଇତେ ଦଉନାହିଁ। କର କର କହିବି। ଆଜି ମୁଁ ଭିଡ଼ିଓ କରୁଛି ବୋଲି ଭୁଲି ଯାଇଛି। ଆଜି ଆମେ ପଳେଇ ଆସିଛୁ ଆମ କଲେଜ କ୍ୟାଣ୍ଟିନକୁ। ଆମର ଲଞ୍ଚ କିଛି ଏମିତି ଅଛି, ଭାତ, ଘାଣ୍ଟ ଆଉ ଚିପ୍ସ, ଆଚାର। ଓ ହ୍ୟାଲୋ ଗାଇସ୍, ଆମ ପାଖରେ ଗୋଟେ ଅନଲାଇନ୍ ଗୁଣ୍ଡା ଅଛି, ଦେଖିବ। ତ ମୁଁ ଭିଡ଼ିଓ କରୁଛି, ଆମର ମ୍ୟାମ୍ ଆସିଗଲେଣି କ୍ଲାସ୍ ଭିତରକୁ। ସାଙ୍ଗେ ସାଙ୍ଗେ ମୋବାଇଲଟା ତଳେ ରଖିଦେନି। ଗୋଟେ ଏପିକ୍ ସନସେଟ୍ ଦେଖାଉଛି, ଦେଖିବେ ଗାଇସ୍। ଗୋଟେ ଏପିକ୍ ସନସେଟ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଶସ୍ତା କ୍ୟାମେରା ବାଲା। ମିରର ଯୋଉଠି ଦେଖିଲେ ଛୁଆ ଦେଖେ ଠିଆ ହେଇଗଲେ, ମିରର ଦେଖିଲେ ମାନେ ଛିଡ଼ା ହେଇଗଲେ। ଆଉ ଗୋଟେ ଦେଖିପାରୁଥିବେ ସେଞ୍ଚୁରିଆନର ସବୁଠାରୁ ପୁରୁଣା ଗାଡ଼ି। ଆଉ ଏଠି ପଛ ଗୋଟେ କାମ ଚାଲିଛି, ନୂଆ ପିଲା ଆସିବେ ନା, ଆଡ଼ମିସନ୍ ହେବ। ଆରେ ରେଡ଼ି କରି ରଖୁଛି, ଖାଲି ପିଲାଙ୍କୁ ନେଇ ପୁରେଇ ଦେବ, ପିଲାଙ୍କୁ ନେବ, ପଇସା ନେବ। ଏତିକି ସେଞ୍ଚୁରିଆନର ଭଲ ଗଛ ପତ୍ର ପୁରା ଭରା, ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଭରା। ଗଛ ଲଗାଉଛି, ପଇସା ନଉ ବରଂ ଗଛ ପତ୍ର ଲଗେଇ ପୁରା ମେଣ୍ଟେନ୍ କରିକି ରଖୁଛି। କାମ ଚାଲିଛି, କାମ ଚାଲିଛି। ପାଇଲି ନା ମୋ I card ରଖିଦେଇ ପାଇଲି। କ'ଣ ଆଉ ଗୋଟେ କ'ଣ କହିଥାନ୍ତି? ଖାଲି ହଷ୍ଟେଲ ପିଲା କହିଦେନା ହବନି ଭାଇ। ହଷ୍ଟେଲ ପିଲା ଯଦି ତାଙ୍କର ମନରେ ଯଦି ଡର ଥିବ, ମୁଁ ଏଇଠୁ କ୍ରସ୍ କରିବି, ତାପରେ ଯାଇକି ଏଠି ବସିବି, ଯଦି ଧରା ପଡ଼ିବନି, ତାଙ୍କ ମନରେ ଡର ଥିବ। ଆମ ଭଳିଆ ବିନ୍ଦାସରେ ବୁଲି ପାରିବେ ନା ଆସିକି ହଷ୍ଟେଲ ପିଲା। ଏ ହଷ୍ଟେଲର ସେଞ୍ଚୁରିଆନର ରହୁଛି। ଏଇ ଯୋଉ ଗେଟଟା, ଏଇଟା ହେଲା ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ବର୍ଡରଟା ଯୋଉ, ତା ସହ ସମାନ। ଏ ଗେଟ୍ ପାରିବା ଭାରି କଷ୍ଟ। ଆଜି କ୍ଲାସ୍ ସାରିକି ଆଉ ଘରକୁ ଗଲିନି।
ଏଠି ସାଙ୍ଗ ରୁମ୍ରେ ରହିଗଲି। କାଲି ଅଛି କ'ଣ ନା ଆମର ଦୁନିଆ କାମ ଅଛି, ଲର୍ଣ୍ଣିଂ ଫର୍ଣ୍ଣିଂ ବାହାର କରିବାର, ଆସାଇନମେଣ୍ଟ, ସେସବୁ କାମ କରିବା ପାଇଁ ଅଛି। ସେଥିପାଇଁ ଗଲିନି, ରହିଗଲି ଏଠି।
କେତେ ବର୍ଷ?
ଏ ପିଲା ଗୁଡ଼ା ଦେଖନ୍ତୁ, ମାର୍କେଟ ଯାଇକି କାଢ଼ିବା ବଦଳରେ ଏଠି ବସି ଗପୁଛନ୍ତି।
ଦେଖ, ଆମର ଗ୍ୟାସ୍ ସରିଯାଇଛି।
ମତେ ଅଟକେଇକି ଏଠି କାମ କରୁଛନ୍ତି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ନେଇକି ଆସିବେ ଶଳା। ମତେ ଆଜି ଅଟକେଇଲେନି ଯେ ଗ୍ୟାସ୍ ଭରିବା ପାଇଁ ମତେ ନେଇକି ଆସୁଛନ୍ତି, କାମ କରାଉଛନ୍ତି। ଆଉ ଟିକେ ସନ୍ଧ୍ୟାବେଳେ ଜଳଖିଆ ଦେଖିନେ ତ ନିଜକୁ ଶୀତ ସନ୍ଧ୍ୟାରେ ରଖେଇ ହେବନି, ଆଉ କେମିତି ଟିକେ ଖାଇମୁ। ଆଉ ତ ଖାଇଦେଇ ଗ୍ୟାସ୍ଟା ଭରିକି ରୁମ୍କୁ ଯାଉଛୁ, ଦେଖା ହେବ ରୁମ୍ରେ।
ଦେଖ।
ସାଙ୍ଗମାନଙ୍କ ପାଖକୁ ଗାଡ଼ି ନେଇକି ନେଇ ହୁଏ, ଆଉ ମାନେ ଗାଡ଼ି ମୋର, ମାଲିକାନା ବର୍ତ୍ତମାନ ତାଙ୍କ ହାତରେ। ମୋତେ ଚଲାଉଛନ୍ତି, ସେ ଗାଡ଼ି ନେଇକି ଆସୁଛନ୍ତି। ଟଙ୍କାଟର ପ୍ରିଣ୍ଟ ବାହାର କରିବି ବୋଲି ମୋ ଗାଡ଼ିର ଶଳା 20 ଟଙ୍କାର ତେଲ ପଡ଼ିଦେଲେ, ଲାଭ କ'ଣ ହେଲା?
କଣ ଏପଟେ ଯୋଉ ପ୍ରିଣ୍ଟ ବେଳେ 20 ଟଙ୍କା ଯୋଉ ବଳିବ ଜାଣିପାରୁନୁ।
ଆଉ ମୋର ଲସ୍ ହେଇଯିବ ନା ତମ ତମମାନଙ୍କର ବଳିବ।
ତମ ବାଳ ଲସ୍।
ଟୋଟାଲ ଜଟଣୀ ମାର୍କେଟ ଘାଣ୍ଟି ଦେଲେଣି। କୋଉଠି ଗୋଟେ ଦେଖିଥିଲା ପୋଷ୍ଟର, ଜେରକ୍ସ 1 ରୁପିସ୍ ଲେଖା ହେଇଥିଲା।
Black and white.
Black and white.
ଭାଇ, ଟଙ୍କାକର ଜେରକ୍ସ ମାନେ ଜାଣିପାରୁଥିବେ, ଆମେ 100 100 ପେଜର।
ସେ 2.5 ଟଙ୍କା ନଉଛି, 2.5 ଟଙ୍କା ଟଙ୍କାଟେ।
2.5 ଟଙ୍କାରୁ ଟଙ୍କାଟେ, ଜାଣିପାରୁଥିବେ, 1.5 ଟଙ୍କା ଗୋଟେ ପେପର ପିଛା।
ତୁ ରାଜା ବାବୁ ଆଗକୁ ନେଇ ଚଲା। ଆମ ଜ୍ୟୋତି ହେଇ ଯାଇଛି ଆଣିବା ପାଇଁ। ଆଉ ଏ ଦୋକାନଟା ଦେଖନ୍ତୁ, ସିଦ୍ଧି ବିନାୟକ କମ୍ୟୁନିକେସନ, ଟଙ୍କା ଲେଖା।
ଦେଖନ୍ତୁ।
ସେଞ୍ଚୁରିଆନ ପିଲା ଦେଖନ୍ତୁ, ପ୍ରଫିଟର ରହିବେ।
ଭାଇ, ଟଙ୍କାକର ଜେରକ୍ସ ଖୋଲା ହବ।
କୋଉ ରେଟ୍ର ଷ୍ଟ୍ରଗଲ୍ ଦେଖିପାରୁଛ ତ ଭାଇମାନେ?
ଭାଇ, ଗୋଟେ ପେପର ପିଛା 1.5 ଟଙ୍କା ପଡୁଛି, ଜାଣିପାରୁଥିବେ 100ଟା ପେପର କେତେ ଟଙ୍କା ବଳିବ, କମେଣ୍ଟରେ କୁହ।
ଏକୁ କୁହନ୍ତି ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟୁଡେଣ୍ଟ ଲାଇଫର ଷ୍ଟ୍ରଗଲ୍। ହେଲା ସେଞ୍ଚୁରିଆନ ହେଇଯିବ, ଏକୁ ବାହାର କରି କରି ଆମ କତିରୁ ପଇସା ଲୁଟି ନେଉଛି। 9:30 ବେଳେ ଚିକେନ ନେଇକି ଯାଉଛୁ, କ'ଣ ଗୋଟେ କରିବୁ। ଆଉ ରାତି ଆସିକି 10ଟା ହେଲାଣି। ଆମର ସେ ଚିକେନଟା ଏବେ ପ୍ରିପେୟାର ହବ, ତ ଦେଖାଯାଉ କେତେବେଳେ ସରୁଛି, କ'ଣ କରୁଛି। ଆମର ମିସ୍ତ୍ରୀ ବାବୁ ସେପଟେ ଅଛନ୍ତି। ରୋଷେଇ ଡାଲି ପୋଡ଼ିକି ନିଆଁ। ଧୂଆଁ ଦେଖିପାରୁଥିବେ କୋଉ ରେଟ୍ର। ବସିକି ଏଠି ଗୀତ ବଜାଉଛନ୍ତି, ଏଠି ଦେଖିଲା ପୋଡ଼ିକି ନିଆଁ ହେଇଗଲାଣି। କଳା କାଠ।
30 ଥର କହିଲେଣି ଯା, ଏଟା ବୁଝିପାରୁନୁ, ଏଟା ଆମର ତଡ଼କା।
ରାଜମା, ଏଇଟା ହେଲା ରାଜମା।
କୋଳଥ ଡାଲିଟା।
କୋଳଥ ଡାଲି, କୋଳଥ ଡାଲି।
ଗରମ ଅଛି ନା କଣ?
ଦେଖନ୍ତୁ, ଆମର ଏଠି ଧୂଆଁ ହେଇଗଲା ପରେ ବି ରୋଷେଇ ଚାଲିଛି। ଏଇ ହେଲା କଥା, ଯାହା ହେଲେ କ'ଣ ଟିକେ କରିକି ଖାଇବା। ପକାଅ ଭାଇ, ଚିକେନ ପକାଅ। ଆଣିଥିଲୁ ଡାଲମା କରିବୁ ବୋଲି, କରିଦେନୁ ଚିକେନ ଆଳୁ କଷା। ଆଳୁ ମେଞ୍ଚେ କାଟିଦେନୁ, ଚିକେନ ଯେତିକି ଅଛି କଷା କରିଦମୁ। ତରକାରୀ ରେଡି। ରେଡି ହେଇନି, ଆହୁରି ବହୁତ କାମ ଅଛି। ପାଣି ଫାଣି ଦେଇକି ଟିକେ ଫୁଟେଇ ଦେଇ ଖାଇଦେନେ କାମ ସରିଲେ, ରାତି ବିତେଇ ଦେନେ। ଆଉ ଆମ ମାଷ୍ଟର ସେଫ୍ ଯିଏକି ବସେଇକି ପୋଡ଼ି ଦେଇକି ତରକାରୀ ଏଇଠି ଗପୁଛନ୍ତି ଫୋନ୍ରେ, ଜାଣିପାରୁନାହାନ୍ତି ଏପଟେ ନିଆଁ ଲାଗିଗଲାଣି। ଆମ ଦ୍ୱାରା ଶାଗ ସିଝିବନି, କେତେବେଳେ ଘର ଫର ପୋଡ଼ି ଯାଇଥିବ। ଟାଇମ୍ ଆସି 12ଟା। ପୋଡ଼ି ପାଡ଼ି ଯାଇକି ଯାହା ହେଲା ପରେ ଫାଇନାଲି ଖାଇବାଟା ତିଆରି ହେଇଯାଇଛି। ଯାଉ ଝୋଳ ଆଳୁ ଯାଉ କରିଦେଇ ଖାଇଦେଇକି ରାତିରେ ଶୋଉଛୁ। ଖାଇକି ମୁଁ କହୁଛି କେମିତି ହେଇଛି ତଥାପି।
ସେଇଠି ଅଛି ଅଳିଆ।
ଭଲ ହେଇଛି, ଆଉ ବଢ଼ିଆ ହେଇଛି। ଚିକେନ ତରକାରୀ ଭଳିଆ ଲାଗୁଛି, ଆଉ କ'ଣ।
ନିଜେ ରାନ୍ଧିଛ, ନିଜେ କୁହନ୍ତୁନି।
ନିଜେ ରାନ୍ଧିବା ନା ଖାଇବ, ଭଲ ହେଇଛି। ତ ଆମେ ଫାଇନାଲି ଏବେ ଖାଇସାରିଲୁଣୁ। ଭଲ ଥିଲା ତରକାରୀଟା, ପୋଡ଼ାପୋଡ଼ି କରିକି ଯାତ୍ରା ହେଇକି ତାପରେ ଯାଉ ଖାଇଦେନୁ ସେଇଆକୁ, ଭଲ ଥିଲା କିନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭାଇକୁ ସପୋର୍ଟ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଫଳରେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ବୁମ୍।